ଚର୍ଚ୍ଚାନେ ଏବେ ଟିଟିଲାଗଡ଼ ମାଟି ଝି କାଁ କରି ବେଲେ ତାଙ୍କର ଯେନ୍ ବଗିଚାନେ 100ନୁ ଏତକା ଗଛ ଜଗେଇ କରି ଏବେ ଚର୍ଚ୍ଚା ନ ଅଛନ୍। ଯେନ୍ ଟିଟିଲାଗଡ଼ ମାଟିନେ ଆପଣ ଦେଖିଥିବେ ଖରା, ସେତ୍କି ଖରା ତିଭିଲ୍ ଭିନ୍ନ ଭିନ୍ନ ଗଛ ଜଗେଇ ଏବେ ଚର୍ଚ୍ଚାନେ ରହିଛନ୍ ଆରୁ ବହୁତ ପ୍ରକାର ସୁନ୍ଦର ଗଛ ବି ଜଗେଇଛନ୍। ଆମେ ସିଧାସଳଖ କଥା ହେମା, ଆମର ସାଙ୍ଗେ ଅଛନ୍ ସବିତା ମିଶ୍ର ମ୍ୟାଡ଼ାମ୍। କାଣା କହିବେ, କେନ୍ତା ହିସାବ କାଣା ଗଛ ଜଗାଲେ?
ମୋର୍ ନାଁ ହଉଛେ ସବିତା ମିଶ୍ର। ମୁଇଁ ଗୋଟେ ହାଉସ୍ ୱାଇଫ୍ ଏ। ଆଉ ଗଛ ଲଗାବାରଟା, ଗାର୍ଡ଼େନିଂ ହେଲା ମୋର୍ ଫାଷ୍ଟ ପ୍ରାୟୋରିଟି। ତାର୍ପରେ ଯାଇକିରି ମୁଇଁ ଯାହା ବି କାମ କର୍ସି। ସକାଲୁ ଗୋଟେ ଘଣ୍ଟା ଗାର୍ଡ଼େନିଂରେ ଦେସି, ସନ୍ଧ୍ୟାରେ ଗୋଟେ ଘଣ୍ଟା ଗାର୍ଡ଼େନିଂ। ଆଉ ଯେନ୍ନ ବି କ୍ୱାର୍ଟରରେ ଥିଲାବେଲେ କ୍ୱାର୍ଟରରେ ଗାର୍ଡ଼େନିଂ କରୁଥିଲି, ଭଡ଼ା ଘରେ ଭୁବନେଶ୍ୱରରେ ଟ୍ରାନ୍ସଫର୍ ହେଲା, ଭଡ଼ା ଘରେ ବି ଗାର୍ଡ଼େନିଂ କରୁଥିଲି। ଆଉ ଇନେ ଆଉ ଭୁବନେଶ୍ୱରରେ ଟେରେସ୍ରେ ମୋର୍ ଗାର୍ଡ଼େନିଂ ଅଛି, ଏବେ ରିସେଣ୍ଟ ବି ଅଛି, ମୁଇଁ କାମ କରୁଛେଁ। ଆଉ ତାର୍ ପରେ ଇଟା ଗୋଟେ ନୂଆ ଗାର୍ଡ଼େନ୍ ଇନେ ଟିଟିଲାଗଡ଼ରେ କଲି। ଇ ଜାଗାଟା ଥିଲା, ଖାଲି ଥିଲା, ଇନେ ଏଇଟା କରୁଛେଁ। ଆଉ ଇନେ ସବୁ ପ୍ରକାର ଗଛ ଯାହା ବି ଦେଖୁଛନ୍, ସବୁ ମୁଇଁ କଟିଙ୍ଗସରୁ ଲଗାଲା ଗଛ ମାନେ, ଘିନଲା ଗଛ କିଛି ବି ନାଇଁ ସେ, ସବୁ କଟିଙ୍ଗସରୁ ଲଗାସି, ଚାରା ବନାସି ଆଉ ଲଗାସି ମଞ୍ଜି, ସିଡ଼୍। ଆଉ ଯେତେ ବି ପନିପରିବା, ହେଟା ବି ପନିପରିବାର ମଞ୍ଜି ଟିକେ ଘିନବାକେ ପଡ଼୍ସି। ଯେହେତୁ ନୂଆ ଗାର୍ଡ଼େନ୍, ବର୍ଷେ ତ ହେଇଛେ, ବେଶୀ ବେଶୀ ନାଇଁ ହେବା ବୋଲେ ବର୍ଷେ ଭିତରେ ଏତ୍କି ଡେଭଲପ୍ ହେଇଛେ ମୋର୍ ଗାର୍ଡ଼େନଟା। ଆଉ ଯେନ୍ ଭେଜିଟେବଲ୍ସଟା ବି ଲଗାସି, ସିଜନାଲ୍ ଭେଣ୍ଡି ହଉ, ମାଖନ୍ ହଉ, ମିର୍ଚା ହଉ, ପାଲକ୍ ଶାଗ୍, ଯେତେ ଲିଫି ଭେଜିଟେବୁଲ୍ସ ସବୁ ଅର୍ଗାନିକ୍ ଆଉ ଗୋବର ଖତରେ ଏକା। ଆଉ ଇ ଫୁଲ ଯାହା ଦେଖୁଛନ୍ ସିଜନ୍ ୱାଇଜ୍, ଏବେ ୱିଣ୍ଟର ତ ୱିଣ୍ଟର ସିଜନ୍ରେ ପିଟୁନିଆ ହେଲା, ଡେନ୍ଥସ୍ ହେଲା, ସବୁ ଲାଗିଛେ। ଆଉ ତାପରେ ସେବତୀ, ଏବେ ସେବତୀ ଶୁଖଲାନ କିନ୍ତୁ ବି ବହୁତ ଲାଗିଥିଲା। ଆଉ ତାପରେ ଗେଣ୍ଡୁ ଭେରାଇଟି ସବୁ ଏନ୍ତା କରିକିରି। ଆଉ କାଗଜି ଫୁଲ ତ ଦେଖୁଛନ୍ ଏକା, ଗାର୍ଡ଼େନରେ ପୁରା ଭରି ଦେଇଛନ୍ ସବୁଆଡ଼େ ଡିଜାଇନ୍। ଆଉ ଗୋଟେ କାମ, ବହୁତ ବଢ଼ିଆ କାମ କର୍ସି, ଯେନ୍ଟାକି ଟୋପିଆରି ବନାସି। ଟୋପିଆରି ବେଲେ ଜାଣିଥିବେ ଆପଣମାନେ, ଜେଡ୍ ପ୍ଲାଣ୍ଟରେ ହେଲା କି କାଗଜି ଫୁଲରେ ହେଲା କି ଯେନ୍ସି ବି ଗଛରେ ତାକେ ରୂପ ଦେସି, ମନ୍ଦିର ବନାସି, ଘର ବନାସି, ଏନିମଲ୍ ବନାସି, ଏନ୍ତା ସବୁ କରିକିରି ଟୋପିଆରି ସବୁ ବନାସି, ଯେନ୍ଟାକି ମୋର୍ ଭୁବନେଶ୍ୱର ଟେରେସ୍ ଗାର୍ଡ଼େନରେ ଅଛେ। ଧୀରେ ଧୀରେ ଇନେ ବି ବନାମି ବୋଲି ଭାବୁଛେ।
କେତେ ବର୍ଷ ହେଲାନ ଇଚ୍ଛା କଲେ?
ମୋର୍ ଗାର୍ଡ଼େନିଂ ତ ହେଲାନ 30 ବର୍ଷ ଗାର୍ଡ଼େନିଂ କରିକିରି, କିନ୍ତୁ ଇନା ଟିଟିଲାଗଡ଼ରେ କରବାଟା ଏଇଟା ୱାନ୍ ଇୟର୍, ୱାନ୍ ଇୟର୍ରେ ଏତ୍କି ଡେଭଲପ୍ ହେଇଛି।
ଆଚ୍ଛା, କାଁ କାଁ ଗଛ ଜଗେଇଛନ୍?
ଗଛ ତ ଫୁଲରେ ହେଲା କାଗଜି ଫୁଲ, ସେବତୀ, ୱିଣ୍ଟର ଯେତେ ପିଟୁନିଆ ହେଲା, ଡେନ୍ଥସ୍ ହେଲା, ଇମ୍ପେସେନ୍ସ ହେଲା, ଏଡ଼ିନିୟମ୍, ଏଇଟା ସବୁ। ଆଉ ଇନଡୋର୍ ପ୍ଲାଣ୍ଟସ୍ ମାନେ ବି ରଖିଛେଁ, ଯେନ୍ଟାକି ଆପଣମାନେ ଜାଣିଥିବେ ଏୟାର ପ୍ୟୁରିଫାଏ ପ୍ଲାଣ୍ଟସ୍, ଯେନ୍ଟାକି ସ୍ନେକ୍ ପ୍ଲାଣ୍ଟ ହେଲା, ମନି ପ୍ଲାଣ୍ଟ ହେଲା, ଏରିକା ପାମ୍, ସ୍ପାଇଡର ପ୍ଲାଣ୍ଟ, ଏସବୁ ବି ଇନଡୋର୍ ଲଗାବାର ପ୍ଲାଣ୍ଟସ୍ ମାନେ ବି ଲଗେଇଛେଁ। ଆଉ ଧୀରେ ଧୀରେ ଭାବୁଛେଁ ଏଟାକେ ଗୋଟେ ନର୍ସରୀ କର୍ମି ବୋଲିକିରି, ଦେଖୁଁ କେତେ ଦୂର ହେବା ଯେ।
ଆପଣ ଜାଣିଛନ୍ ଟିଟିଲାଗଡ଼ ମାଟିରେ ଅନେକ ମାନେ ବହୁତ ଖରାପ ହେସି, କେନ୍ତା ମାନେ ଯେନ୍ ଗଛ ଜଗାବାର ଇଚ୍ଛା କେନ୍ତା କଲେ?
ହଁ, ସେଟା ଗୋଟେ ମେନ୍ କୋଶ୍ଚିନ୍। ଯେତେବେଳେ ଖରା ଆସ୍ବା ସେତେବେଳେ ଆମେ ଗଛମାନଙ୍କୁ ଟିକେ ସେଡ଼ି ଏରିଆକେ ନେବାକେ ପଡ଼ବା, ଗ୍ରୀନ୍ ସେଡ଼୍ ବି ଲଗାବାକେ ପଡ଼ବା ଦରକାର ପଡ଼ଲେ, ନହେଲେ ତ ଓପନ୍ ସ୍ପେସ୍ରେ ଏକା ମୁଇଁ କର୍ସି। ଟିକେ ଟିକେ ସାଇଡ଼୍ ଚେଞ୍ଜ କରବାକେ ପଡ଼୍ସି ସିଜନ୍ ୱାଇଜ୍। ଯଦି ଖରା ମାସର, ଏବେ ଖରା ମାସ ଆସିଯିବା ବୋଲେ ଗୁଲାପକେ ଟିକେ ଛାଇ ଜାଗାକେ ନେବାକେ ପଡ଼ବା, ଇନଡୋର୍ ପ୍ଲାଣ୍ଟସ୍ ମାନଙ୍କୁ ବି ଟିକେ ଛାଇ ଜାଗାକେ ନେବା, ଜାଗା ଚେଞ୍ଜ କରବାକେ ପଡ଼୍ସି ସିଜନ୍ ୱାଇଜ୍, ଖରା ହଉ କି ବର୍ଷା ହଉ କି ଶୀତ ହଉ।
ଯେତେବେଳେ ଘର କାମ କରସନ୍ ତାର କେନ୍ତା ଟାଇମ୍ ଦେଇ ପାରସନ୍ ତାକେ?
ଘରର୍ କାମ ବି ପୁରା 100% ଦେସି ଆଉ ଗାର୍ଡ଼େନରେ ବି 100% ଦେସି। ଆର୍ ଇଥିର୍ ଲାଗି ମତେ ଲାଗ୍ସି ଯେ ମୁଇଁ ଯେନ୍ ପାହାନ୍ତିଆରୁ 4 ବଜେରୁ ଉଠ୍ସି, ସେଟା ମତେ ବହୁତ ହେଲ୍ପଫୁଲ୍ ହେସି ବାଗି ଲାଗ୍ସି ମତେ। କାଁକିରି କି ଲୋକ ନାଇଁ ଉଠ୍ଲା ଆଗରୁ ମୁଇଁ ଇ ସବୁ କାମ ସବୁ କରିଦେଇଥିସି, ସେଥିର୍ଲାଗି ମତେ ଢେର୍ ଟାଇମ୍ ମିଲ୍ସି ଗାର୍ଡ଼େନ୍ କରବାରେ। ଇଟା ଗୋଟେ ଭାବୁଛେ, ମତେ ଏନ୍ତା ଲାଗ୍ସି, ସବୁଦିନ 4 ବଜେ ଉଠ୍ସି।
ଆପଣ ହଜବେଣ୍ଡ ଜବ୍ ବି କରସନ୍?
ହଁ।
ଆପଣ ଯେନ୍ ଜାଗାରେ ଯାଏସନ୍ ସେ ଜାଗାରେ ପୁରା ଗୋଟେ ଅଲଗା ମାହୋଲ ରଖସନ୍।
ହଁ, ମାନେ ଗାର୍ଡ଼େନିଂ ଶିଖି ବି ଆଏସନ୍ ଲୋକ, ଆଉ ଗଛ ଚାରା ବି ଦେସି ସମସ୍ତଙ୍କୁ କଟିଙ୍ଗସ୍ ଲଗେଇକିରି।
ଆଉ ଆପଣ ଆଉ ଗୋଟେ କଥା କହୁଥିଲେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଟ୍ରେନିଂ ଦେସି ବୋଲିକିନା, କେନ୍ତା କାଣା ହେଇତା, କାଣା ଦେସନ୍?
ମୁଇଁ ଇ ଯେନ୍ ଗାର୍ଡ଼େନିଂ କରୁଛେଁ, ଭିଡ଼ିଓ ବନାସି ଆର୍ ଲୋକଙ୍କୁ ମାନେ ୟୁଟ୍ୟୁବରେ ହଉ, ଫେସବୁକ୍ରେ, ଇନଷ୍ଟାରେ ସବୁ ଅପଲୋଡ଼ କର୍ସି। ଲୋକ ଦେଖସନ୍, ବହୁତଟେ କୋଶ୍ଚିନ୍ ପଚାରସନ୍, କୋଶ୍ଚିନ୍ର ଆନ୍ସର୍ ବି ଦେସି, ସେଥିରୁ ଶିଖ୍ସନ୍ ବି ଲୋକ, ବହୁତ କିଛି ପଚରାସନ୍ ଯେତେବେଳେ ବହୁତ ଭଲ୍ ଲାଗ୍ସି।
ମାନେ ଲୋକ ଯେତେବେଳେ କୋଶ୍ଚିନ୍ କରସନ୍ ଯେ ମ୍ୟାଡ଼ାମ୍, ଆମେ ଇଟା ଇ ଗଛ ମୋର୍ ମରିଯାଉଛି ତ କେନ୍ତା କର୍ମି, ତାର୍ ସଲ୍ୟୁସନ୍ ଯେତେବେଲେ ମୁଇଁ ବତାସି ସେତେବେଳେ ବହୁତ ଭଲ୍ ଲାଗ୍ସି। ଆଉ ସେମାନେ ଫେର୍ ରିପ୍ଲାଏ ଦେସନ୍ ଯେ ଏନ୍ତା କଲୁ ଯେ ମ୍ୟାଡ଼ାମ୍ ଠିକ୍ ହେଇଗଲା ଆମର୍ ଗଛ। ସେଟା ଗୋଟେ ମୋର୍ ଲାଗି ବହୁତ ଭଲ୍ ଲାଗ୍ସି।
ଆଚ୍ଛା, ଆପଣ ଜାଣିଛନ୍ ଯେ ଦିନ ଦିନକେ ଲୋକମାନେ ଗଛ ବି କାଟି ବସିଲେନ, କିନ୍ତୁ ମାନେ ପରିବେଶ କେନ୍ତା ଯତ୍ନବାନ ରହିପାର ଭାବୁଛନ୍ ଗଛ ଜଗାବା ଦ୍ୱାରା?
ମୁଇଁ ତ ଚାହୁଁଛେ ଯେ ଗଛ ଯେନେ କଟା ହଉଛି ସେ ଜାଗାକେ ଯାଇକିରି ଲଢ଼ବାର୍ କଥା ବୋଲିକିରି ମତେ ଲାଗ୍ସି, କିନ୍ତୁ ଲଢ଼ି ତ ନାଇଁ ହୁଏ, ଏତେ ବଡ଼ ବଡ଼ ପଲିଟିସିଆନ୍ ଇଏ ସେମାନେ ଅଛନ୍, କିନ୍ତୁ ଗଛ କାଟବାର୍ କଥା ନାଇଁ, ସେ ଲଗାବାର୍ କଥା ବେଶୀ।
ଆଗାମୀ ଯୁବପିଢ଼ି କାଣା କହିବେ ଗଛକେ ନେଇକରି?
ଆଗାମୀ ଯେତେ ଲୋକକେ ମୁଇଁ କହେବାକେ ଚାହୁଁଛେ, ପ୍ରତି ଘରେ 10ଟା ତ ଗଛ ଯେନ୍ତା କରି ବି ଲଗାବାର୍ କଥା, ଚାହେ ଫୁଲ ଗଛ ହଉ କି ପରିବା ଗଛ ହଉ। କିଚେନ୍ ଗାର୍ଡ଼େନ୍ଟେ ତ ଗମଲାରେ ହେଲେ ଲଗାବାର୍ କଥା, କାହିଁକିରି ଆଜିକାଲି କେମିକାଲ୍ ବହୁତ ମିଶୁଛେ ଆମର୍ ପନିପରିବାରେ ହଉ କି ଖାଇବାରେ, ତ ବହୁତ ବିମାରୀ ବି ହଉଛି। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ କହେମି ଯେ ଯାର୍ନେ ଜାଗା ବି ନାଇଁନ, ସେ କିଛି କିଛି ଗମଲାରେ ଗଛ ଲଗେଇକିରି, ପରିବା ଟିକେ ଲଗେଇକିରି ପରିବେଶକେ ସୁନ୍ଦର ବନଉନ୍ ଆଉ ନିଜର ହେଲ୍ଥକେ ବହୁତ ଭଲ୍ କରୁନ୍। ଆଉ ମୋତେ ଲାଗ୍ସି ଯେ ଏସବୁ କାମ କଲେ ଆମର ଯେନ୍ ଯେତେ ଷ୍ଟ୍ରେସ୍ ବି ଅଛି, ଗଛ ଆମକୁ ବହୁତ ଖୁସି ଦଉଛି, ତ ଯେତେ ଷ୍ଟ୍ରେସ୍ ବି ଅଛି ସବୁ ବାହାରି ଯିବା ବୋଲିକିରି ମୁଇଁ କହେସି ବି ଭିଡ଼ିଓ ମାଧ୍ୟମରେ। ଆଉ ସମସ୍ତେ ଲଗଉନ୍ ବୋଲିକିରି ମୁଇଁ ଚାହୁଁଛେ, ଆଉ ତାର୍ ଉପରେ ବି କାମ କର୍ମି ବୋଲି ଭାବସିଁ, କିନ୍ତୁ ଏକଲା କାଣା କର୍ମି, ଗ୍ରୁପଟେ ହେଲେ ହେବା ବୋଲିକିରି ବି ଭାବୁଛେଁ ଆଗେ।
ନିହାତି ଭାବେ ଶୁଣିପାରୁଥିଲେ, ଇ ଦେଖିପାରୁଥିବେ କେନ୍ତା ସୁନ୍ଦର ସୁନ୍ଦର ଗଛ ଜଗାବାର ସାଙ୍ଗେ ପରିବେଶ ସୁନ୍ଦର ରହିବା, ତାର ସାଙ୍ଗେ ମନ ବି ସୁନ୍ଦର ରହିସି ବୋଲି କହିଛନ୍। ଆର୍ ଯୁବପିଢ଼ି ଗୋଟେ ବାର୍ତ୍ତା ଦେଇଛନ୍ ଯେ ଘରେ ପ୍ରତ୍ୟେକ ଘରେ 10 10ଟା ଗଛ ଲଗାଲେ ପରିବେଶ ସୁନ୍ଦର ରହିବା, ତାର ସାଙ୍ଗେ କିଛି ଉନ୍ନତି ବି ହେବା। କାହିଁ ଲୋକମାନେ ଦିନ ଦିନକେ ଗଛ ବି କାଟୁଛନ୍, କିନ୍ତୁ ଗଛ ନାଇଁ କାଟବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରିଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।